ଆଜି ଦିଲ୍ଲୀରୁ ଛାଡ଼ିବ ଶ୍ରୀଜଗନ୍ନାଥ ଯାତ୍ରା ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଏହାର ଶୁଭାରମ୍ଭ କରିବେ। ଏହି ସ୍ୱତନ୍ତ୍ର ଟ୍ରେନ୍ 8 ଦିନିଆ ଯାତ୍ରାରେ ବାହାରିବ। 10ଟି ତୃତୀୟ ଶ୍ରେଣୀ ଏସି କୋଚ୍ ସହିତ ଟ୍ରେନ୍ରେ ପ୍ରାୟ 600 ପର୍ଯ୍ୟଟକ ରହିପାରିବେ। ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ ସହିତ କୋଣାର୍କ, ଭୁବନେଶ୍ୱର, କାଶୀ, ବୈଦ୍ୟନାଥ, ଗୟା ସମେତ ବିଭିନ୍ନ ସ୍ଥାନ ଏହି ଯାତ୍ରାରେ ସାମିଲ ହେବ। ଯାତ୍ରା ସମୟରେ ଗାଜିଆବାଦ, ଆଲିଗଡ଼, କାନପୁର ଏବଂ ଲକ୍ଷ୍ନୌ ଷ୍ଟେସନରେ ଟ୍ରେନ୍ ଧରିପାରିବେ କିମ୍ବା ଓହ୍ଲାଇ ପାରିବେ। ଟୁରିଷ୍ଟ ଟ୍ରେନ୍ରେ ସମସ୍ତ ସୁବିଧା ଉପଲବ୍ଧ ସହିତ ପ୍ୟାଣ୍ଟ୍ରି କାର୍ ମଧ୍ୟ ରହିଛି, ଯାହା ପର୍ଯ୍ୟଟକଙ୍କୁ ଶାକାହାରୀ ଖାଦ୍ୟ ମଧ୍ୟ ଯୋଗାଇଦେବ। ଯାତ୍ରା ସମୟରେ ମନୋରଞ୍ଜନ ବ୍ୟବସ୍ଥା ସହିତ ସିସିଟିଭି, ସିକ୍ୟୁରିଟି ଗାର୍ଡ ବ୍ୟବସ୍ଥା ମଧ୍ୟ ରହିଛି। ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ରେ ଯାତ୍ରା କରୁଥିବା ପର୍ଯ୍ୟଟକ ଭାରତର ଚାରିଧାମ ବୁଲିବେ। 8 ଦିନ ଯାତ୍ରା ଶେଷ କରି ଟ୍ରେନ୍ ଫେବୃଆରୀ 1ରେ ଦିଲ୍ଲୀରେ ପହଞ୍ଚିଯିବ। ଘରୋଇ ପର୍ଯ୍ୟଟନର ପ୍ରସାର କରିବା ଦିଗରେ ଭାରତ ସରକାରଙ୍କ ଦେଖୋ ଆପନା ଦେଶର ଏକ ଅଂଶ ଭାବେ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। ଆଇଆର୍ସିଟିସି ପର୍ଯ୍ୟଟକ ଟ୍ରେନ୍ ହେଉଛି ଏକ ସର୍ବଭାରତୀୟ ଟୁର୍ ପ୍ୟାକେଜ୍, ଯେଉଁଥିରେ ତୃତୀୟ ଶ୍ରେଣୀ ଏସି ଟ୍ରେନ୍ ଯାତ୍ରା, ହୋଟେଲରେ ରାତ୍ରିଯାପନ, ସମସ୍ତ ଶାକାହାରୀ ଦର୍ଶନ ଏବଂ ଭ୍ରମଣ ବୀମା ଏବଂ ଗାଇଡ୍ ସେବା ଆଦି ଅନ୍ତର୍ଭୁକ୍ତ ରହିଛି। ସମସ୍ତ ପ୍ରକାର ଆବଶ୍ୟକୀୟ ସ୍ୱାସ୍ଥ୍ୟ ସଚେତନତା ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ଅତିଥିମାନଙ୍କୁ ଏକ ନିରାପଦ ତଥା ସ୍ମରଣୀୟ ଅନୁଭୂତି ପ୍ରଦାନ କରିବାକୁ ଆଇଆର୍ସିଟିସି ପ୍ରୟାସ କରିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସିଧାସଳଖ ସବନମ ଆଦେନୀ ଆମ ସହିତ ରହୁଛନ୍ତି। ଶ୍ରୀଜଗନ୍ନାଥ ଯାତ୍ରା ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ତ ଆରମ୍ଭ କରିବ ଆଜି ଏବଂ ଇଏ ନେଇକି ଗୋଟେ ଅଲଗା ପ୍ରକାର ଉତ୍ସାହ ନିଶ୍ଚିତ ଭାବରେ, କାରଣ ଚାରିଧାମ ଖୁବ୍ ସହଜରେ ଏବଂ ୟାର କଷ୍ଟ ମଧ୍ୟ କମ୍ ଥିବ ସବନମ।
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, 3:30 ବେଳେ ଟ୍ରେନ୍ ସଫଦରଜଙ୍ଗ ଷ୍ଟେସନରୁ ଛାଡ଼ିବ। ଟ୍ରେନ୍ଟି ଏଠାରେ ବର୍ତ୍ତମାନ ରହିଛି ଏବଂ ଯାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ଟ୍ରେନ୍ ଟିକେଟ୍ କରିଛନ୍ତି, ସେମାନଙ୍କୁ ଏଭଳି ଭାବେ ଏଠାରେ ଯେଉଁ ଆଇଆରଟିସିର ଏମ୍ପ୍ଲୟି ମାନେ ରହିଛନ୍ତି, ଏମାନେ ଖାଇବା ଏବଂ ରୋଷେଇ ଯାହା ବି ରହିଛି ଟ୍ରେନରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏମାନେ ଏଠାରେ ଉପସ୍ଥିତ ରହିଛନ୍ତି। ତା ସହିତ ଯେଉଁ ଯାତ୍ରୀମାନେ ଆସିଛନ୍ତି ସେମାନଙ୍କୁ ଏଠାରେ ସ୍ୱାଗତ କରାଯାଉଛି, ଫୁଲ ଦେଇକି ସ୍ୱାଗତ କରାଯାଉଛି ଏବଂ ଆସିକି ପହଞ୍ଚୁଛନ୍ତି। ଏବଂ ଯେହେତୁ ଦୁଇ କେନ୍ଦ୍ରମନ୍ତ୍ରୀ ଏଠାକୁ ଆସିକି ଉପସ୍ଥିତ ହେବେ ଏବଂ ଟ୍ରେନକୁ ଗ୍ରୀନ୍ ଫ୍ଲାଗ ଦେଖେଇକି ଟ୍ରେନ୍ ଆରମ୍ଭ ହେବ। ଶ୍ରୀ ଜଗନ୍ନାଥ ଟ୍ରେନ୍ ଦେଖନ୍ତୁ 8 ଦିନର ଯାତ୍ରା କରିବ ଏବଂ ଏ 8 ଦିନରେ ସେ ପାଖାପାଖି 4000 କିଲୋମିଟର ଅତିକ୍ରମ କରିବ। ଏବଂ ଦେଖୋ ଆପନା ଭାରତ ଅଭିଯାନ ଯୋଜନାରେ ଭାରତ ସରକାରଙ୍କର ଏହି ଅଭିଯାନ ରହିଛି ଯେ ଲୋକମାନଙ୍କୁ ଏଭଳି ଭାବେ ସୁବିଧା ଯୋଗାଇ ଦିଆଯିବ। ତେଣୁକରି ଟ୍ରେନଟି ବର୍ତ୍ତମାନ ଏଠାରେ ରହିଛି ଏବଂ ଏହି ଟ୍ରେନରେ 10ଟି ବଗି ରହିଛି, ଯେଉଁଠାରେ କି 600 ଯାତ୍ରୀମାନେ ଏଠାରେ ଯାତ୍ରା କରିବେ। ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାତ୍ରୀମାନେ ଆସିକି ପହଞ୍ଚୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଏହି ସୁବିଧା କରାଯାଇଛି ଯେ ମନ୍ତ୍ରୀ ଆସିଲେ ସେମାନଙ୍କୁ ଫୁଲତୋଳା ଦେଇକି ସ୍ୱାଗତ କରିବେ। ଏବଂ ତା ସହିତ ଆମେ ଯଦି ଟ୍ରେନ୍ ଭିତରର ଦୃଶ୍ୟ ଦେଖେଇବା, ଆମେ ବଗି ଭିତରକୁ ଯିବାକୁ ଚେଷ୍ଟା କରିବା, ଆମେ ଭିତର ଦୃଶ୍ୟ ଦେଖେଇବା। ଯେହେତୁ ଟ୍ରେନଟି 4000 କିଲୋମିଟର ଯାତ୍ରା କରିବ ଏବଂ ଶାକାହାରୀ ଖାଇବାର ବନ୍ଦୋବସ୍ତ କରାଯାଇଛି। ଟ୍ରେନର ବଗିର ଦୃଶ୍ୟ ଯଦି ଆମେ ଦେଖିବା, ଏଇ ଟ୍ରେନକୁ ବିଭିନ୍ନ ଟ୍ରେନର ବାହାର ପୋର୍ସନକୁ ୟେଲୋ ଏବଂ ମରୁନ କଲରରେ ସଜାଯାଇଛି। ଟ୍ରେନର ବଗି ଭିତରକୁ ଆମେ ପ୍ରବେଶ କରିବା। ଏହାକୁ ଉଦ୍ଘାଟନ କରିବା ପାଇଁ ଏଠାରେ ରେଡ୍ କଲରର ଫିତାକୁ ବନ୍ଧାଯାଉଛି, ଯାହାକୁ ପରବର୍ତ୍ତୀ ସମୟରେ ଉଦ୍ଘାଟନ କରାହବ। ପ୍ରସ୍ତୁତି କରାଯାଉଛି ଯେହେତୁ କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ଯୋଉ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ଭିତରେ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ବ୍ୟବସ୍ଥା କରାଯାଉଛି। आप इसी ट्रेन से जा रहे हो? आप इसी ट्रेन से जा रहे हो? कैसा लग रहा है, कैसा अनुभव हो रहा है?
बहुत अच्छा। हाँ।
कहाँ जाएंगे आप? यहाँ से ट्रेन जगन्नाथपुरी तक जा रही है।
बनारस जा रही है ना।
आप कहाँ से आए हो?
हम रोहिणी से, दिल्ली से।
ତ ଏ ଯୋଉ ଯାତ୍ରୀମାନେ ଆସିଛନ୍ତି ସେମାନଙ୍କ ସୁବିଧା ପାଇଁ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆପଣ ଓଡ଼ିଶୀ ଏବଂ ସମ୍ବଲପୁରୀ ଡ୍ୟାନ୍ସ ଏଠାରେ ଦେଖିପାରିବେ ଯେ ସମସ୍ତ ଯୋଉ ବନ୍ଦୋବସ୍ତ କରାଯାଇଛି। ଯେହେତୁ ଟ୍ରେନ୍ ଚାରିଧାମ ଯାତ୍ରା କରିବ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇକି ଓଡ଼ିଶା ପହଞ୍ଚିବ। ଓଡ଼ିଶାରେ ଯାତ୍ରୀମାନେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହିତ କୋଣାର୍କ ମନ୍ଦିର ଏବଂ ପୁରୀ ମଧ୍ୟ ବୁଲିବେ ଏବଂ ତା ସହିତ ଉତ୍ତରପ୍ରଦେଶର କାଶୀ କରିଡର, ବୈଦ୍ୟନାଥ ଧାମ ମଧ୍ୟ ଦର୍ଶନ କରିବେ। ଟ୍ରେନ୍ ଭିତରର ଦୃଶ୍ୟ ଆମେ ଦେଖେଇବା ଆମ ଦର୍ଶକମାନଙ୍କୁ ଯେ ଟ୍ରେନ୍ ଭିତରେ କିଭଳି ଭାବେ ଦୃଶ୍ୟ ରହିଛି। 10ଟି ବଗିରେ ପାଖାପାଖି 600 ଲୋକ ଯାତ୍ରା କରୁଛନ୍ତି ଏବଂ 17,655 ଟିକେଟର ଯାତ୍ରା ରହିଛି ଏବଂ ସବୁ ବଗି ଯୋଉ ରହିଛି ଏସି ବଗି କରାଯାଇଛି, ଥର୍ଡ ଏସି କରାଯାଇଛି। ଏଭଳି ଭାବେ ଏହାର କର୍ଟନ୍ସ ଏବଂ ବସିବା ପାଇଁ ବଗିରେ ଏଭଳି ସିଟ୍ସ ରହିଛି। ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହେବ ସେଥିପାଇଁ ବି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛନ୍ତି ଏବଂ ଟ୍ରେନରେ ଯୋଉ ରହିଛି ସିଆରପିଏଫ ର ମଧ୍ୟ ପୋଲିସ ବାହିନୀ ଏଠାରେ ଉପସ୍ଥିତ ରହିବେ ଏବଂ ଶୁଦ୍ଧ ଶାକାହାରୀ ଖାଇବା ସେମାନଙ୍କୁ ଦିଆହବ। 8 ଦିନରେ ଯାତ୍ରା କରିବ ଟ୍ରେନ। ସଫଦରଜଙ୍ଗରୁ ଆଜି 3:30 ବେଳେ ବାହାରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଉଦ୍ଘାଟନ କରିବା ସହିତ ଟ୍ରେନରେ ଲୋକମାନେ ଯାତ୍ରା କରିବେ। କିଛି ଯାତ୍ରୀଙ୍କ ସହିତ କଥା ହେବା ପାଇଁ ଆମେ ଚେଷ୍ଟା କରିବା ଯେଉଁମାନେ ଆସିଛନ୍ତି। सर, इसी ट्रेन में आप जा रहे हैं,
मैं जा रहा हूँ इसमें।
कैसा अनुभव है सर? स्वागत कर रहे हैं आपको फूल डाल के, किस तरह का अनुभव है आपका?
बहुत बढ़िया है। मैं पहले भी 3 टूर में जा चुका हूँ, Ladakh, Statue of Unity, Tirupati Balaji. अब यहाँ ये मेरी चौथी यात्रा है। IRCTC is the best.
Sir, जितना अरेंजमेंट यहाँ पे किया गया है, इस अरेंजमेंट के बारे में आप क्या बोलेंगे?
बहुत फर्स्ट क्लास अरेंजमेंट है। 5 में से 5 नंबर दूंगा मैं।
बहुत खुश हैं आप? ଲୋକମାନେ ବହୁତ ଖୁସି ଅଛନ୍ତି ଯେ ସେମାନେ ଏଇ ଯାତ୍ରାରେ ସାମିଲ ହେଉଛନ୍ତି। ୟା ପୂର୍ବରୁ ମଧ୍ୟ ଯାତ୍ରା ଯାଇଛି, କିନ୍ତୁ ଏଇ ଟ୍ରେନଟି ଯେହେତୁ ଜଗନ୍ନାଥ ଧାମ ପୁରୀକୁ ଯାତ୍ରା କରିବ, ୟା ଭିତରେ ଯେତିକି ଷ୍ଟେସନ ଆସୁଛି ସେ ସମସ୍ତଙ୍କୁ କଭର କରାଯିବ। ଏବଂ ଦେଖୋ ଆପନା ଦେଶର ଯୋଉ ଯୋଜନା ରହିଛି ଭାରତ ସରକାରଙ୍କର ଭାରତ ଗୌରବ ଅଧୀନରେ, ସେଇ ଅଧୀନରେ ଏଇ ଯାତ୍ରାଟି ଟ୍ରେନ ଆରମ୍ଭ କରିବ। ଏବଂ ଆଗରେ ଆପଣ ଦେଖିବେ କି ମଞ୍ଚ ମଧ୍ୟ ସଜାଯାଇଛି। ଏଇ ମଞ୍ଚରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଅଭିଭାଷଣ ରହିବ। ତାପରେ 3:30 ବେଳେ ଟ୍ରେନ ଏଠାରୁ ବାହାରିବ। ତେଣୁକରି ବଲୁନରେ ସଜାଯାଉଛି ଟ୍ରେନକୁ। ଏବଂ ଏଠି ଯଦି ଟ୍ରେନରେ ଆପଣ ବଗିକୁ ବି ଦେଖିବେ ତାହେଲେ ଯୋଗର ଯୋଉ ଫାଇଦା ରହିଛି ତାକୁ ଦର୍ଶାଯାଇଛି। ଏବଂ ପ୍ରତ୍ୟେକରେ ଦେଖିବେ ଯୋଗର ବିଭିନ୍ନ ପୋଜିସନ୍ସ, ସୂର୍ଯ୍ୟ ନମସ୍କାର ବିଭିନ୍ନ ପୋଜିସନ ଦର୍ଶାଯାଇଛି। ଏବଂ ଲୋକମାନେ ଯେଭଳି ତୀର୍ଥଯାତ୍ରା ସମୟରେ ନିଜ ଦେଶକୁ ଜାଣିପାରିବେ, ଘରୋଇ ପର୍ଯ୍ୟଟନ ବଢ଼ିବ, ତାକୁ ଧ୍ୟାନରେ ରଖାଯାଇ ଏଭଳି ଗୋଟେ ଟ୍ରେନ ଯାତ୍ରା ଆରମ୍ଭ କରାଯାଉଛି।
ବିଲକୁଲ ଶବନମ,
ଏବଂ ଶ୍ରୀ ଜଗନ୍ନାଥ ଯାତ୍ରାରେ ଏଇ ଟ୍ରେନଟି 3:30 ବେଳେ ସଫଦରଜଙ୍ଗ ଷ୍ଟେସନରୁ ବାହାରିବ।
ନିଶ୍ଚିତ ଭାବରେ ଆପଣ ଗୋଟେ ବଢ଼ିଆ ଦୃଶ୍ୟ ଦେଖେଇଲେ। ଟ୍ରେନ୍ ଆଉ ଟିକେ ଦେଖେଇ ପାରିବା କି? କାରଣ ଆମେ ଦେଖୁଛୁ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍, ଆଉ ଭାରତ ଯୋଉ ଯୋଉ ପର୍ଯ୍ୟଟନସ୍ଥଳୀ ହଉ ଏବଂ ଯୋଉ ଯୋଉ କାରଣ ପାଇଁ ଗୌରବ ହାସଲ କରିଛି, ସାରା ବିଶ୍ୱର ନଜରରେ ଅଛି, ସେ ସବୁ ଜିନିଷ ଏଇଠିକିନା ରହିଛି, ଉପଲବ୍ଧ ଅଛି ଚିତ୍ର ମାଧ୍ୟମରେ। ଆପଣ ଯୋଗ କଥା ଦେଖାଉଥିଲେ, ଟିକେ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେ ଦେଖୁଥିଲୁ ଏବଂ ତା ପୂର୍ବରୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଦେଖୁଥିଲୁ, ମନ୍ଦିର କୁହନ୍ତୁ ବା ଅନ୍ୟ ଯେଉଁ କୌଣସି ଐତିହ୍ୟ କୁହନ୍ତୁ, ଏସବୁକୁ ମଧ୍ୟ ଦେଖୁଥିଲୁ। ଇଏ ଗୋଟେ ଚଲତା ଫିରତା ଯେଉଁ କହନ୍ତି, ଭାରତ ଗୌରବର ଗୋଟେ ବଡ଼ ସ୍ମାରକ ଭଳିଆ ହିଁ ଦେଖାଯାଉଛି। ଲୋକମାନେ ତ ବହୁତ ଖୁସି, ଚକାଚକ ଟ୍ରେନ୍ ଅଛି, ନୂଆ ଟ୍ରେନ୍। ତେଣୁକରି ଆଉ କିଛି ପ୍ରତିକ୍ରିୟା ନେଇପାରିବା କି? ଏବଂ କ'ଣ ଯେଉଁ ମନୋରଞ୍ଜନର କଥା କୁହାଯାଉଛି, ସିସିଟିଭି ଉପଲବ୍ଧ ଅଛି ୟା ଭିତରେ, ତେଣୁ ବାହାରେ ତ ମନୋରଞ୍ଜନ କରାଯାଉଛି, କିନ୍ତୁ ଭିତରେ ଯେଉଁ 4.5 କିଲୋମିଟର, 4500 କିଲୋମିଟର ଆପଣ ଯେଉଁ କହୁଛନ୍ତି ଯାତ୍ରା ରହିବ, ଟ୍ରେନ୍ ଭିତରେ କି ପ୍ରକାର ମନୋରଞ୍ଜନର ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଟ୍ରେନରେ ଏଭଳି ଆପଣ ଭାରତର ଗୌରବ ଏବଂ ଭାରତର ବିଭିନ୍ନ ସାଂସ୍କୃତିକ ସ୍ଥାନ, ମନ୍ଦିରକୁ ଏବଂ ସବୁ ସ୍ଥାନକୁ, ଏଠାରେ ପର୍ଯ୍ୟଟନ ସ୍ଥାନକୁ ଚିତ୍ରଣ କରାଯାଇଛି। ଟ୍ରେନରେ ଇନଫୋଟେନମେଣ୍ଟ ରହିବ। ସେମାନେ ଯେହେତୁ ଭିତରକୁ ଆଉ ଛାଡ଼ୁନାହାନ୍ତି ବଗି ଭିତରକୁ ଯିବା ପାଇଁ, ତଥାପି ବି ଚେଷ୍ଟା କରିବା କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ। ସେମାନଙ୍କୁ ଯାହା ଆବଶ୍ୟକ ରହୁଛି ସେଇ ଇନଫୋଟେନମେଣ୍ଟ ପାଇଁ ସେ ଆବଶ୍ୟକ ଏଠାରେ ସବୁ ଯୋଜନା ରହିଛି। सर, कैसा लग रहा है आपको यहाँ पे, अनुभूति कैसी है?
बहुत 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 अच्छा लग रहा है।
इससे पहले कभी गए हैं ट्रेन?
ट्रेन पे बहुत बार गए हैं। उड़ीसा हमारा घर है, हम उड़ीसा जाते हैं, ट्रेन में बहुत बार गए हैं।
लेकिन ये जो भारत गौरव ट्रेन अभी जा रही है, इससे पहले आप कभी गए हो किसी और?
नहीं नहीं, ऐसे नहीं, ये पहला।
अच्छा लग रहा है अरेंजमेंट सब?
बहुत बहुत अच्छा लग रहा है।
सर, आप क्या बोलेंगे, किस तरह का यह माहौल आप देख रहे हैं क्या?
नहीं, बहुत बहुत माहौल बहुत अच्छा लग रहा है। शायद ये पहली बार ये हो रहा है और ये भी होना चाहिए। और आखिरी यहाँ जो भी परिवेश है, जो सारे साजोबटा है, जो प्रकार अरेंजमेंट है, मैं बहुत जो सब करते हैं, जो कार्यकर्ता को बहुत धन्यवाद देता हूँ। बाकी हमारा भारत सरकार का द्वारा जो ये कार्यक्रम शुरू हो रहा है, मैंने उनको भी बहुत thank you करता हूँ। वो आगे ऐसे।
आप भी इसमें पहली बार जा रहे हैं, इससे पहले भी ऐसी ट्रेन में जा चुके हैं?
नहीं, इस ट्रेन में तो पहली बार ही जा रहा हूँ मैं।
बहुत खुशी हो रही है इस माहौल देख के।
जैसे आप अंदर आए तो वहाँ पे ओडिसी डांस चल रहा है, आपको स्वागत।
हाँ, उड़ीसा देखा, बहुत बढ़िया लगा, इतना अच्छा प्रोग्राम लगा, बहुत खुशी हुई देख के प्रोग्राम।
इंफोटेनमेंट का भी अरेंजमेंट अंदर किया गया है ताकि लोग इतनी बड़ी लंबी यात्रा में बोर ना हो। कोई इन्फॉर्मेशन आई है कि किस तरह का इंफोटेनमेंट होगा आपको?
नहीं, अभी तक तो ऐसे।
ऐसी कोई इन्फॉर्मेशन नहीं आई है।
ଦେଖନ୍ତୁ, ଶୁଦ୍ଧ ଶାକାହାରୀ ଖାଇବାକୁ ମିଳିବ, ତା ସହିତ ଇନଫୋଟେନମେଣ୍ଟରେ ଏଠାରେ ଯେହେତୁ ଟ୍ରେନଟି ଯାଉଛି ତ ନିଶ୍ଚିତ ଭାବେ ୱାଇଫାଇର ସୁବିଧା ମଧ୍ୟ ଦିଆଯାଇଛି, ଯାହାଦ୍ୱାରା କି ଲୋକମାନେ ଆରାମରେ ବସିକି ନିଜ ନିଜର ଏଣ୍ଟରଟେନମେଣ୍ଟ କରିପାରିବେ। ଏବଂ ସେମାନେ ଯେତିକି ଟଙ୍କା ଦେଇଛନ୍ତି, ପର ହେଡ୍ 17,655 ଟଙ୍କା ଦେଉଛନ୍ତି, ତ ସେଇ ହିସାବରେ ତାଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ, ତାଙ୍କର ଏଣ୍ଟରଟେନମେଣ୍ଟ କିଭଳି ହେବ, ସମସ୍ତ ସୁବିଧା କରାଯାଇଛି। ତା ସହିତ ସିକ୍ୟୁରିଟି ଗାର୍ଡସ୍ ମାନେ ମଧ୍ୟ ଏଠାରେ ରହିଛନ୍ତି ସେମାନଙ୍କର ସୁରକ୍ଷା ପାଇଁ।
ବିଲକୁଲ ଶବନମ, 17,500 ଗୋଟେ ବହୁତ ବଡ଼ କହିପାରିବା ନାହିଁ, ବହୁତ କମ୍ ଖର୍ଚ୍ଚରେ ଏବଂ ସବୁ ଧାମ ଗୁଡ଼ିକ ଯେତେବେଳେ ଦେଖିବାର ସୁବିଧା ସୁଯୋଗ, ତା ସହିତ ୱାଇଫାଇ କଥା କହୁଛନ୍ତି, ଏତେ ସୁନ୍ଦର ଟ୍ରେନ୍, ଖାଇବାର ପାଇଁ ପ୍ୟାଣ୍ଟ୍ରି କାର୍ ମଧ୍ୟ ଅଛନ୍ତି, ସିକ୍ୟୁରିଟି ଗାର୍ଡଠୁ ନେଇକି ସବୁ ପ୍ରକାର ବ୍ୟବସ୍ଥା। ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନର ଯଦି କୁହାଯାଇପାରିବ, ଗୋଟେ ଡ୍ରିମ୍ ଜର୍ଣ୍ଣି ଥାଏ, କୌଣସି ପ୍ରକାର ଅସୁବିଧା ନଥିବ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, ତା ସହିତ ପ୍ୟାକେଜ ଡିଲ୍ରେ ଆପଣଙ୍କ ସହିତ ଇନ୍ସୁରାନ୍ସ ମଧ୍ୟ ରହୁଛି। ସେ ବାବଦରେ ଟିକେ ଆମେ କିଛି ଜଣାଇ ପାରିବା କି, ଇଏ ଇନ୍ସୁରାନ୍ସର କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଧିକାରିକ ଭାବେ ଏଠି କୌଣସି ଆଧିକାରିକ ଅଫିସର ଭେଟି ନାହାନ୍ତି ଯାହାକୁ ଏଇ ଜିନିଷ ପଚାରିବା, କିନ୍ତୁ କିଛି କାର୍ଯ୍ୟକର୍ତ୍ତା ଏଠି ବୁଲୁଛନ୍ତି ଲୋକଙ୍କ ସୁବିଧା ପାଇଁ, ତାଙ୍କ ସହିତ ଆଲୋଚନା କରିବା। ଟ୍ରେନରେ ଯଦି ଆମେ ସୁବିଧା କଥା କହିବା ତାହେଲେ କ'ଣ କ'ଣ ସୁବିଧା ଦିଆଯାଇଛି ଆଜ୍ଞା?
ସୁବିଧା ଦେଖନ୍ତୁ, ସବୁ କମ୍ଫର୍ଟେବୁଲ୍ ସିଟ୍ ମିଳୁଛି। ତାପରେ ଆମର ଖାଇବା ବ୍ୟବସ୍ଥା, ପାଣି ବ୍ୟବସ୍ଥା, neat and clean, house keeping ପୁରା ଡିଲକ୍ସ କ୍ୱାଲିଟି ମିଳୁଛି ଆଉ ପୁରା ଅପ୍ ଟୁ ଲାଷ୍ଟ ଡେଷ୍ଟିନେସନ୍ ପର୍ଯ୍ୟନ୍ତ।
ଇନଫୋଟେନମେଣ୍ଟର କଥା କୁହାଯାଉଛି, ତ ଇନଫୋଟେନମେଣ୍ଟରେ କୋଉ କୋଉ ଜିନିଷ ସାମିଲ ରହିଛି?
ସବୁ ଯେତିକି ରିକ୍ୱାରମେଣ୍ଟ ଯେଉଁ ସେଇଗୁଡ଼ା ସବୁ ମିଳୁଛି ତାଙ୍କୁ।
ଆଚ୍ଛା, ୟା ଭିତରେ ଗୋଟେ ଇନ୍ସୁରାନ୍ସ କଥା ବି ଆସୁଛି ଯେ ଯୋଉ ଲୋକମାନେ ପ୍ୟାକେଜ ଦେଇଛନ୍ତି ଯେତିକି ଟଙ୍କା, ତାଙ୍କର ଇନ୍ସୁରାନ୍ସ ବି କରାଯାଇଛି, ତାର କିଛି ସବିଶେଷ ତଥ୍ୟ ଅଛି?
ହଁ, ଇନ୍ସୁରାନ୍ସ କଭର କରୁଛି। ଏଠି ତ ଇଏ ସ୍ପେଶାଲ ଟ୍ରେନ୍ ଯାଉଛି ନା, ଏଥିପାଇଁ ଇନ୍ସୁରାନ୍ସ ତା ଦେହରେ ଟିକେଟ୍ରେ ଇନକ୍ଲୁଡ଼ିଂ ଅଛି।
सर, ଆପଣ ଓଡ଼ିଶାରୁ ଆସିଛନ୍ତି?
हिंदी हिंदी।
हिंदी।
राजस्थान।
सर, क्या बोलेंगे इस ट्रेन के बारे में, जिस तरह से बहुत खूबसूरती से इसको सजाया गया है, क्या आपका अनुभव है?
भाई, हम तो राजस्थान से हैं और बड़ी अच्छी IRCTC वालों ने प्रबंध किया है। इसमें खाना पाना ठहरने की सब सुविधा है और बाकी ट्रेन भी अच्छी अच्छी कंडीशन है, सीटें वगैरह सब अच्छी सुविधा है, खाने की, पीने की, रहने की।
सर, इंश्योरेंस की भी बात बोली जा रही है,
इंश्योरेंस भी साथ में सही है, बोला साथ में से बहुत अच्छी प्रबंध किया है। अच्छा।
ଇନ୍ସୁରାନ୍ସ ବି ସାଥିରେ ରହିଛି। ଟ୍ରେନରେ ସେମାନେ ଅନେକ ଗୁଡ଼ିଏ ଲୋକ, ଦେଖନ୍ତୁ ପୁରା ଭାରତର ଲୋକ ଏଠାରେ ଉପସ୍ଥିତ ଅଛନ୍ତି, ରାଜସ୍ଥାନ, ଜୟପୁର, ଦିଲ୍ଲୀ, ଓଡ଼ିଶାର ଲୋକମାନେ ଏଠାରେ ବସିକି ଯିବେ, ତ ସେମାନଙ୍କର ଗୋଟେ ମାହୋଲ ବି ହବ ଯେ ପରସ୍ପରକୁ ଚିହ୍ନିବେ, ଓଡ଼ିଶାକୁ ଜାଣିବାକୁ ପାଇବେ ଏବଂ ପୁରୀକୁ ଆହୁରି ସେମାନେ ଦେଖିବେ, କୋଣାର୍କ ମନ୍ଦିର ଏକ୍ସପ୍ଲୋର କରିବେ, ତା ସହିତ ଭୁବନେଶ୍ୱର ମଧ୍ୟ ବୁଲେଇବେ।
ବିଲକୁଲ। ହୁଁ ହୁଁ ବିଲକୁଲ। ସବୁ କିଛି ସୁବିଧା ଯୋଗାଇ ଦିଆଯାଇଛି ଏଠି ଲୋକମାନଙ୍କୁ। ଶବନମ, ଆମେ ଆଉ ଟିକେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବା।
ଡେଷ୍ଟିନେସନର ଯୋଉ ଡିଷ୍ଟାନ୍ସ ରହୁଛି।
ଶବନମ, ଯେଭଳି ଭାବେ ଆପଣ ଟ୍ରେନର ଦୃଶ୍ୟ ଦେଖାଉଛନ୍ତି, ଆଉ କଣ କଣ ସବୁ ଦୃଶ୍ୟ ଅଙ୍କିତ କରାଯାଇଛି? ଐତିହ୍ୟ ସ୍ଥାନ ଗୁଡ଼ିକୁ ନେଇ କଥା କୁହନ୍ତୁ, ଯୋଗର ମଧ୍ୟ ଆପଣ ଦୃଶ୍ୟ ଦେଖିଲେ, ଟ୍ରେନରେ ଆଉ କଣ ସବୁ ଚିତ୍ରିତ କରାଯାଇଛି ବା ଅଙ୍କନ କରାଯାଇଛି, ସେ ଦୃଶ୍ୟ ଆମେ ଟିକେ ଦେଖିବାକୁ ଚାହିଁବୁ ଶବନମ।
ଦେଖନ୍ତୁ, ଇଏ ଟ୍ରେନର ଦୃଶ୍ୟ ରହିଛି। ଟ୍ରେନରେ ବର୍ତ୍ତମାନ ଯୋଗକୁ ଏଠାରେ ଦର୍ଶାଯାଇଛି। ଏଇ ବଗିରେ ଯଦି ଆମେ ଦେଖିବା ତାହେଲେ ଭାରତର ପଶୁପକ୍ଷୀମାନଙ୍କର ଚିତ୍ରଣ କରାଯାଇଛି। ଏଠି ଆମେ ହାତୀ ଦେଖିପାରୁଛୁ।
ହୁଁ ହୁଁ ହୁଁ
ତ ବଗିରେ ଯୋଉ ଆମର ଫ୍ଲୋରା ଆଣ୍ଡ ଫୋନା ରହିଛି, ଜଙ୍ଗଲର ଜିନିଷ ରହିଛି, ଜଙ୍ଗଲ ରହିଛି, ଭାରତର ପର୍ଯ୍ୟଟନକୁ ଏଠାରେ ଦେଖାଯାଇଛି, ବିଭିନ୍ନ ଚିତ୍ର କରାଯାଇଛି, ତା ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ଏଠାରେ ଦେଖାଯାଇଛି।
ହୁଁ
ବଲୁନରେ ବର୍ତ୍ତମାନ ଏଇ ଟ୍ରେନକୁ ସଜାଯାଇଛି। ଏଠି ଯଦି କମ୍ବିନେସନ ଆପଣ ଦେଖିବେ ତାହେଲେ ୟେଲୋ ଏବଂ ମରୁନର କମ୍ବିନେସନରେ ଏଇ ପୁରା ଟ୍ରେନ କି କରାଯାଇଛି ଏବଂ ଏଠାରେ 75ତମ ଆଜାଦି କା ଅମୃତ ମହୋତ୍ସବ ମଧ୍ୟ ଲେଖାଯାଇଛି ଏବଂ ଇନକ୍ରେଡିବଲ ଇଣ୍ଡିଆ ଦେଖୋ ଅପନା ଦେଶ, ନିଜ ଦେଶକୁ ଦେଖିବା ସହିତ ନିଜର ଘରୋଇ ଯେଉଁ ପର୍ଯ୍ୟଟନ ରହିଛି ତାକୁ ବଢ଼ାଇବା ପାଇଁ ସରକାରଙ୍କର ଗୋଟେ ଚେଷ୍ଟା ଚାଲିଛି। ଏବଂ ଏଇ ବଗିରେ ଯଦି ଆପଣ ଦେଖିବେ, ଡିଫରେଣ୍ଟ ବଗିରେ ଡିଫରେଣ୍ଟ ଚିତ୍ରକୁ ଅଙ୍କାଯାଇଛି, ଭାରତର ବିବିଧତାକୁ ଦେଖାଯାଇଛି।
ହୁଁ
ଏବଂ ଯଦି ଆମେ ଏଠି ଦେଖିବା ତାହେଲେ ସମସ୍ତ ପର୍ଯ୍ୟଟନ ସ୍ଥଳୀର ଚିତ୍ର ଆମେ ଦେଖିପାରିବା ଯେ ଯେତିକି ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି, ଭାରତର ବିଭିନ୍ନ ପ୍ରାନ୍ତର ପର୍ଯ୍ୟଟନ ସ୍ଥଳୀକୁ ଏଠାରେ ଦେଖାଯାଇଛି। ତ ଏବଂ ଲୋକମାନଙ୍କୁ ଭାରତ ସହିତ ଭାରତର ଗୋଟେ ଦର୍ଶନ କରାଯାଉଛି ଏଇ ଟ୍ରେନରେ, ଏବଂ ଯାହା ମାଧ୍ୟମରେ ଆଉ ଗୋଟେ କଥା ଯେ ଲୋକମାନେ ନିଜ ଭାରତକୁ ଆହୁରି ପାଖରୁ ଚିହ୍ନି ପାରିବେ, ପର୍ଯ୍ୟଟନ ମାଧ୍ୟମରେ ପର୍ଯ୍ୟଟନ ବିଷୟରେ ଜାଣିପାରିବେ। ତ ବିଭିନ୍ନ ବଗିରେ ବିଭିନ୍ନ ଚିତ୍ରକୁ ଚିତ୍ରଣ କରାଯାଇଠି, ସେ ତୀର୍ଥସ୍ଥଳଠୁ ଆରମ୍ଭ କରିକି ଆମର ଫ୍ଲୋରା।
ନିଶ୍ଚିତ ଭାବରେ ଶବନମ, କୁହାଯାଏ ବିବିଧତା ଭିତରେ ଏକତା ଯଦି କୋଉଠି ଦେଖାଯାଏ, ତାର ନିଦର୍ଶନ ହେଉଛି ଭାରତ, ଏବଂ ଇଏ ଟ୍ରେନଟା ହିଁ ତାର ପ୍ରତୀକ ଭଳି ଲାଗୁଛି, କାରଣ ବିଭିନ୍ନ ଐତିହ୍ୟସ୍ଥଳୀ କୁହନ୍ତୁ, ଧାର୍ମିକ ସ୍ଥଳୀ କୁହନ୍ତୁ, ଆମର ଯେମିତି ଫ୍ଲୋରା ଫନା କହିଲେ, ଆମ ଜାତୀୟ ପଶୁଠୁ ନେଇକି ପକ୍ଷୀ, ଆମର ଫୁଲ, ଏମିତି କ'ଣ ନାହିଁ ସୂଚନା, ଯାହାକୁ ଦେଖିଲେ ଟ୍ରେନରେ ଦେଖିଲେ ସବୁ ବଗି ଗୁଡ଼ିକ ସବୁର ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ସବିଶେଷ ବିବରଣୀ ଦେଇଛନ୍ତି, ବିସ୍ତୃତ ବିବରଣୀ ଶବନମ ଆମକୁ ଦେଲେ ଏବଂ ଚେଷ୍ଟା କରିକି ଭିତରକୁ ମଧ୍ୟ ଗଲେ ଏବଂ କେମିତି ରହିଛି ତା ଭିତରର ଦୃଶ୍ୟ ତାକୁ ମଧ୍ୟ ଦେଖେଇଲେ। ବହୁତ ବହୁତ ଧନ୍ୟବାଦ ଶବନମ ଆଦେ।